ଲାଇଫ୍ ଗାର୍ଡ ମହାସଂଘ ତରଫରୁ ବିଶ୍ୱ ଜଳବୁଡ଼ି ବିରୋଧ ଦିବସ ପାଳିତ ହୋଇଯାଇଛି। ସମୁଦ୍ରକୂଳ ବେଳାଭୂମି ନିକଟରେ ପୁରୀ ଲାଇଫ୍ ଗାର୍ଡ ମହାସଂଘ ତରଫରୁ ବିଶ୍ୱ ଜଳବୁଡ଼ି ନିରୋଧ ଦିବସ ପାଳିତ ହୋଇଯାଇଛି। ସକାଳ 8ଟାରେ ଲାଇଫ୍ ଗାର୍ଡମାନଙ୍କ ଦ୍ୱାରା ସମୁଦ୍ର ବେଳାଭୂମିରେ ମାନବ ଶୃଙ୍ଖଳ କରାଯାଇଥିଲା। ଅପରାହ୍ନ 4ଟାରେ ଏକ ସଚେତନତାମୂଳକ ରାଲି ହୋଟେଲ ଭିକ୍ଟୋରିଆ ନିକଟରୁ ବାହାରି ପୁରୀ ଟାଉନ୍ ହଲ୍ ପର୍ଯ୍ୟନ୍ତ ଯାଇଥିଲା। ସନ୍ଧ୍ୟା 6 ଘଟିକାରେ ପୁରୀ ଟାଉନ୍ ହଲ୍ଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀର ମାନ୍ୟବର ବିଧାୟକ ସୁନୀଲ ମହାନ୍ତି, ଲାଇଫ୍ ଗାର୍ଡ ସଂଘର ଆଇନ ପରାମର୍ଶଦାତା ଶ୍ରୀକାନ୍ତ ପରିଜା, ଯୋଗେଶ ଶର୍ମା, ସିପ୍ରା ଶ୍ୟାମ ଏବଂ ଯୋଗୀ ରେଡ୍ଡି, ଲାଇଫ୍ ଗାର୍ଡ ମହାସଂଘର ସଭାପତି ଏବଂ ସମ୍ପାଦକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଲାଇଫ୍ ଗାର୍ଡ ଏବଂ କୁନି କୁନି କଳାକାରଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମୁଦ୍ରର ଗଭୀର ଜଳରାଶିରେ ବୁଡ଼ି ମୃତ୍ୟୁବରଣ କରି ଚିରଦିନ ପାଇଁ ଅମର ହୋଇଥିବା ଲାଇଫ୍ ଗାର୍ଡମାନଙ୍କର ପରିବାରକୁ ଲାଇଫ୍ ଗାର୍ଡ ମହାସଂଘ ତରଫରୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ସମ୍ପାଦକ ହରି ରାଓ ମଞ୍ଚ ପରିଚାଳନା କରିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
We are B. Jai Puri Beach Lifeguard महासंघ की जय! पुरी बीच लाइफगार्ड महासंघ की जय! पुरी बीच लाइफगार्ड महासंघ की।
ମହୋଦୟଙ୍କୁ ସେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଲାଇଫ ଗାର୍ଡ ମହାସଂଘ ତରଫରୁ। ତାଙ୍କ ପରେ ପରେ ଶିଳ୍ପା ମ୍ୟାଡ଼ାମଙ୍କୁ ମଧ୍ୟ ଜଣାଇବେ। ଉତ୍ତରୀୟ ପ୍ରଦାନ କରିବେ। ଉତ୍ତରୀୟ ଏବଂ ସମସ୍ତ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ତାଙ୍କ ପରେ ପରେ ସିଟି ରୋଡ ଲାଇଫ ଗାର୍ଡ ଆସୋସିଏସନର ଉପାଡ଼ି ସ୍ୱର୍ଗୀୟ ଅଙ୍କ ଚକ୍ରଧରଙ୍କର ସୁପୁତ୍ର। ଆଉ ଜଣେ ସଦସ୍ୟ।
फोकस सिर्फ सब्जेक्ट के ऊपर ही है, लेकिन यहाँ पे वाटर सेफ्टी काउंसिल का कॉन्सेप्ट जो है, तो ये सिर्फ कॉन्सेप्ट और कोई ऑर्गेनाइजेशन नहीं है।
ସଂଘର ସେବକ, ସେମିତି ମହାନଦୀ କୂଳରେ ଆମେ ଦ୍ୱୀପର ସେବକ। ସମସ୍ତେ ଜାଣିଛନ୍ତି ଏ କଥା, କିନ୍ତୁ ଦୁଃଖର ବିଷୟ, ବହୁ ବର୍ଷ ହେଲା ଆମେ ଏଇ ସଂଘର୍ଷ କରି ଆସୁଛୁ ଲୋକଙ୍କୁ ବଞ୍ଚାଇବା ପାଇଁ। ଆମ ପାଇଁ ଗୋଟେ ଜୀବନ ବୀମା ବି ନାହିଁ।